ଯେତେବେଳେ ମହାକାଶ ରକେଟର କଥା ଉଠେ, ବହୁତ ପଛରେ ଥିବା ଭାରତର ନାଁ ଏବେ ପ୍ରଥମରେ ନିଆଯାଏ। ବୈଜ୍ଞାନିକମାନଙ୍କର ବର୍ଷ ବର୍ଷର ଚେଷ୍ଟା, ତ୍ୟାଗ ପାଇଁ ଏହା ସମ୍ଭବ ହୋଇପାରିଛି। ଆଜି ଭାରତ କମର୍ସିଆଲ ସାଟେଲାଇଟ୍ ସ୍ପେସ୍କୁ ଛାଡ଼ିବାରେ ସଫଳ ହୋଇଛି। ପ୍ରଥମ ଥର ପାଇଁ ଭାରତ 36 ୱେବ୍ ବ୍ରଡବ୍ୟାଣ୍ଡ ସାଟେଲାଇଟ୍ ସ୍ଥାପିତ କରିବାରେ ସଫଳତା ଅର୍ଜନ କରିଛି। ଖାଲି ସେତିକି ନୁହେଁ, ଭାରତ ବହୁତ କମ୍ ଟଙ୍କାରେ 2019 ମସିହାରେ ନିଜସ୍ୱ ଜ୍ଞାନ କୌଶଳରେ ଚନ୍ଦ୍ରୟାନ 2କୁ ସଫଳ ଲଞ୍ଚ କରିପାରିଥିଲା। ଲଞ୍ଚ ହେବାର 48 ଦିନ ପରେ ଏହା ଚନ୍ଦ୍ର ପୃଷ୍ଠରେ ଓହ୍ଲାଇଥାନ୍ତା। ହେଲେ ଦୁର୍ଭାଗ୍ୟବଶତଃ ଚନ୍ଦ୍ରୟାନ 2ର ସମ୍ପର୍କ ଗ୍ରାଉଣ୍ଡ ଷ୍ଟେସନରୁ ବିଚ୍ଛିନ୍ନ ହୋଇଥିଲା, ଯେଉଁଥିପାଇଁ ଇସ୍ରୋର ମୁଖ୍ୟ ଡାକ୍ତର ଶିବନ ପ୍ରଧାନମନ୍ତ୍ରୀଙ୍କୁ ଧରି କାନ୍ଦିଥିଲେ। ହେଲେ ପୁରା ଦେଶ କହୁଥିଲା, ଇସ୍ରୋ ତୁମେ ଆମ ପାଇଁ ଗର୍ବ ଆଉ ଗୌରବ। ଯଦି ଆମେ ଇସ୍ରୋର ଇତିହାସ ଉପରେ ନଜର ପକାଇବା, ତେବେ ଏହା ଆମକୁ ବହୁତ ପ୍ରେରଣା ଦେବ। ଯଦି ଦେଖିବା, ଭାରତ ତାର ପ୍ରଥମ ଗଣତନ୍ତ୍ର ଦିବସରେ ମହାକାଶ ଗବେଷଣା କ୍ଷେତ୍ରରେ ନିଜକୁ ସକ୍ରିୟ କରିଥିଲା। ପ୍ରଥମ ବର୍ଷ ଭିତରେ ପରମାଣୁ ଶକ୍ତି ବିଭାଗର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ବିକ୍ରମ ସାରାଭାଇଙ୍କ ଉଦ୍ୟମ ଯୋଗୁଁ 1962 ମସିହାରେ ଭାରତୀୟ ଜାତୀୟ କମିଟି ବା INCOSPAR ଗଠନ ହେବା ପରେ ଭାରତୀୟ ମହାକାଶ ଗବେଷଣାକୁ ଉଚିତ ମାର୍ଗ ମିଳିଥିଲା। ଏହାପରେ 1969 ମସିହାରେ INCOSPAR ସ୍ଥାନରେ ଇସ୍ରୋ ପ୍ରତିଷ୍ଠା ହୋଇଥିଲା। ତେବେ ଇସ୍ରୋର ଆରମ୍ଭ କିଛି ସହଜ ନଥିଲା। ଇସ୍ରୋକୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଆଗକୁ ବଢ଼ିବା ପାଇଁ ବହୁତ କମ୍ ଉତ୍ସ ଥିଲା, ଆଉ ଏଥିରେ ଭାରତୀୟ ବୈଜ୍ଞାନିକମାନଙ୍କୁ କିନ୍ତୁ ଆଗକୁ ବଢ଼ିବାର ଥିଲା। ସେତେବେଳେ ଭାରତ ପାଖରେ ଅର୍ଥର ଘୋର ଅଭାବ ଥିଲା, ହେଲେ ମନ ଭିତରେ ଇଚ୍ଛାଶକ୍ତି ଭରପୁର ରହିଥିଲା। ପରିସ୍ଥିତି ଏମିତି ହୋଇଥିଲା କି ଭାରତର ପ୍ରଥମ ରକେଟ୍ ଲଞ୍ଚ ପୂର୍ବରୁ ରକେଟ୍ର କିଛି ଅଂଶକୁ ସାଇକେଲରେ ନିଆଯାଇଥିଲା ଲଞ୍ଚ ସ୍ଥଳକୁ। ଏହି ସାଇକେଲରେ ବୁହାହେଉଥିବା ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି କି କିଭଳି ଥିବ ସେତେବେଳେ ସଂଘର୍ଷ। ଆଉ ଏବେ 50ରୁ ଅଧିକ ବର୍ଷ ପରେ ଆମେ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ନିଜର ଜ୍ଞାନ କୌଶଳରେ ରକେଟକୁ ଲଞ୍ଚ କରିପାରୁଛେ। INCOSPAR ଗଠନ ହେବାର ଠିକ୍ ଏକ ବର୍ଷ ପରେ 1963ରେ ଭାରତ ତାର ମହାକାଶକୁ ନିଜର ପ୍ରଥମ ରକେଟ୍ ଲଞ୍ଚ କରିଥିଲା, ଯାହା ସାଇକେଲ ଦ୍ୱାରା ଲଞ୍ଚ ପ୍ୟାଡ୍କୁ ନିଆଯାଇଥିଲା। ଏହାପରେ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ମହାକାଶଯାନ 15 ଏପ୍ରିଲ 1975ରେ ସୋଭିଏତ ୟୁନିୟନର ସହାୟତାରେ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଇସ୍ରୋ ତାର ପ୍ରଥମ ସାଟେଲାଇଟ୍ ଲଞ୍ଚ ଯାନ SLV-3 ନିର୍ମାଣ କରିଥିଲା। ରୋହିଣୀ ଉପଗ୍ରହ RS-1 ସହିତ ଏହା 18 ଜୁଲାଇ 1980ରେ ଉତ୍କ୍ଷେପଣ କରାଯାଇଥିଲା। ଏହାପରେ 1981 ସୁଦ୍ଧା ଇସ୍ରୋ ଏହାର ପ୍ରଥମ ସ୍ୱଦେଶୀ ଉପଗ୍ରହ Ariane passenger payload experiment APPLE ଉତ୍କ୍ଷେପଣ କରିଥିଲା, ଯାହା ସମ୍ବଳ ଅଭାବରୁ ସେତେବେଳେ ଶଗଡ଼ରେ ବୁହା ହୋଇ ଲଞ୍ଚ ପ୍ୟାଡ୍ ସ୍ଥାନକୁ ଆସିଥିଲା। ସେପରି 1984 ମସିହାରେ ଭାରତୀୟ ମହାକାଶଚାରୀ ରାକେଶ ଶର୍ମା ଭାରତ ଏବଂ ସୋଭିଏତ ୟୁନିୟନ ମଧ୍ୟରେ ମିଳିତ ମାନବ ମିଶନର ଏକ ଅଂଶ ଥିଲେ ଏବଂ ରୁଷର ସ୍ପେସ୍ ଷ୍ଟେସନ ସଲ୍ୟୁଟ୍ 7ରେ 8 ଦିନ ବିତାଇଥିଲେ। ସେ ପ୍ରଥମ ଭାରତୀୟ ନାଗରିକ ଥିଲେ ଯିଏ ଏହି ସ୍ପେସ୍ ଷ୍ଟେସନରେ 7 ଦିନ ଧରି ସମୟ ବିତାଇଥିଲେ। ଯଦି ଦେଖିବା, ଏମିତି କିଛି ଥିଲା ଇସ୍ରୋର ସଂଘର୍ଷର ସମୟ। ସାଇକେଲରୁ ଯାଇ ଚନ୍ଦ୍ରରେ ପହଞ୍ଚିଥିଲା। Bureau report, Odisha Bhaskar. In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.